ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ। ପ୍ରଥମ ଦିନରେ ପୁରା ଚଳଚଞ୍ଚଳ ରହିଛି, କିନ୍ତୁ କଲ୍ୟାଣ ମଣ୍ଡପରେ ତାମାନେ କିଛି ମାଉସୀମାନେ ଆସିଛନ୍ତି, କିନ୍ତୁ ଅନଲାଇନ୍ ବ୍ୟବସ୍ଥା କିଛି ବି ଫେରି ଯାଉଛନ୍ତି। ତାରି ଭିତରେ କିଛି ମାଉସୀମାନେ ଅଛନ୍ତି। ମାଉସୀ, କୋଉଠୁ ଆସିଲ? କେମିତି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ, କ'ଣ କହିବେ?
ଆଜି କଥା ଆମେ ତ ଯାଉଛୁ, ମନ୍ଦିର ଦର୍ଶନ କରୁଛୁ ବାପା, ଭଲରେ ଭଲରେ ଆସୁଛୁ। ବସ୍ରେ ନେଇକି ଯାଉଛନ୍ତି, ଛାଡ଼ୁଛନ୍ତି, ପୁରା ସିକ୍ୟୁରିଟି। ଜଗତସିଂହପୁର ଆସିଥିଲୁ। ଆଉ ସବୁ ତ ହେଉଛି ପ୍ରଶାସନ ଯାହା। ହଁ, ଦର୍ଶନ ପୁରା ଫ୍ରଣ୍ଟରେ ଯାଇକି ଦର୍ଶନ କରି କିଛି ଅସୁବିଧା। ହଁ, ଗାଡ଼ିରେ ବସ୍ରେ ଯାଇଥିଲୁ, ବସ୍ରେ ଯିବା ଆସିବା ବି ବସ୍ରେ ବହୁତ ଶାନ୍ତିରେ ଶୃଙ୍ଖଳାରେ ଆସିଲୁ। ପୁରା ଫୁଲ କାଳିଆକୁ ଜଗନ୍ନାଥକୁ ଦର୍ଶନ କଲୁ, ଆଉ କିଛି ଅସୁବିଧା ନାହିଁ। ଆଉ ଯାହା ଆଗୁ ଆମ ଘରେ ଥିଲେ ବି ଆମେ ଘରେ ରହିବୁ ବୋଲିକି କଥା, କିନ୍ତୁ କାଳିଆ ତ ଟାଣିକି ଆଣିଲା ଆମକୁ, ଆଉ ଆମେ ଭଲରେ ଅଛୁ। ଆଗରୁ କ'ଣ ଘରେ କ'ଣ ବାପା ହବିଷ କରୁଥିଲୁ, କିନ୍ତୁ ଏତେ ସମାରୋହ ଆମେ ଆଉ କୋଉଠି ପାଉଥିଲୁ ଘରେ? ସେଇ ନାଇଁ, ଗାଁରେ କୋଉଠି ମିଳିବ? ଗାଁରେ ସେ ଅରୁଆ ଅନ୍ନ ଓଉ ଡାଲି ମିଳିବ, କିନ୍ତୁ କାଳିଆ ଦର୍ଶନ ମିଳିବ କି ଆଉ? ଆମେ ତ ସେଇଠି ନେଇକି ଛୁଟିକି ଆସିଛୁ। କିଏ 5000 10,000, କିନ୍ତୁ ଖାଇବାଟା ବଡ଼ କଥା ନୁହଁ, ଚକା ଆଖି ଦର୍ଶନ କରିବାଟା ବଡ଼ କଥା। ମୁଁ ସକାଳୁ କିଛି ଖାଇନି, ସମସ୍ତେ ହାଉ ହାଉ ହେଉଛନ୍ତି, ମାଉସୀ କିଛି ଖାଇନି? ନାଇଁ, ମୁଁ ତ କାଳିଆକୁ ଦର୍ଶନ କରିକି ଆସିଲି। ସକାଳୁ ଉଠିକି ଗଲୁ, ଦର୍ଶନ କଲୁ, ପୂଜାପୂଜି କଲୁ, କରିକି ତ ବସିଛୁ, ଆଉ ଯାହା ହବ ତେଣିକି। ନାଇଁ, ମାସକ
ଲାଷ୍ଟ 5 ଦିନ ବ୍ରତ ସେ କ'ଣ ସବୁ ଅଛି?
5 ଦିନ ବ୍ରତ ତ ତାଙ୍କର ତ ଆମର ପଞ୍ଚୁକରେ ସେତେ ଆଉ କହିହେବନି, ଝାମେଲା ତ ବହୁତ। କିନ୍ତୁ ପଞ୍ଚୁକରେ ବି ଲୋକମାନେ ବହୁତ ଭିଡ଼ ଟିକେ হয়, ଭିଡ଼ ହେଲେ ତାକୁ ଟିକେ ଆଡ଼ଜଷ୍ଟ କରି। ବଗ ବି ଆଇଁଷ ଛାଡ଼ିଦିଏ 5 ଦିନ ପଞ୍ଚୁକରେ। 5 ଦିନର ମହତ୍ଵ କ'ଣ? ଯିଏ ନିଷ୍ଠା ପରେ କରିପାରିଲା ସେ ପୁଣ୍ୟ ଅର୍ଜିଲା, ଆଉ କ'ଣ? ଯିଏ ଯେତେ ଦାନ ପୁଣ୍ୟ କରିପାରିଲା, ଆଉ ତା ଭିତରେ 5 ଦିନ ଭିତରେ ଯିଏ ପାପ କଲା ସେ ଘାଣ୍ଟି ହେଇକି ମଲା, ଆଉ କ'ଣ? ଆଉ କ'ଣ ଦିଏ ଛାଡ଼।
ଆଉ କ'ଣ, ମୋର ତ ସେଇ ସବୁ ନା।
ଆଉ ଏଇ ଯୋଉ ଅଛନ୍ତି ଆମର ପ୍ରଶାସନ ସୁବିଧା, କ'ଣ ସୁବିଧା ହେଇଛି?
ସୁବିଧା ତ ଆମ କାଲି ଦେଇଛନ୍ତି 2 ଥର ଖାନା, ମାନେ ମହାପ୍ରସାଦ ଥରେ ଦେଲେ, ଆଉ ଥରେ ସବୁ ଦେଇଥିଲେ କରିକିରି ଆମର ଭାତ ଡାଲମା ଖଟା।
ରାତି କ'ଣ ବ୍ୟବସ୍ଥା ହେଇଛି?
ରାତି ମହାପ୍ରସାଦ ଦେଲେ। ଆଜି କ'ଣ ହେଇଛି ମୁଁ କହିପାରିବିନି।
ଆମର ନୟାଗଡ଼ ହରକୃଷ୍ଣପୁର। ଆମେ ଜଗାକୁ ଦର୍ଶନ ଭଲରେ କଲୁ, ଆଉ ସମସ୍ତଙ୍କୁ ଭଲରେ ଆସୁଛୁ, ଭଲରେ ଯାଉଛୁ।
ଜଗାକୁ ଦର୍ଶନ କଲେ?
ଆଉ ଜଗାକୁ ମାଗିଲି ରାଜ୍ୟର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ପରିବାର ବନ୍ଧୁବାନ୍ଧବ ସମସ୍ତଙ୍କର ମଙ୍ଗଳ, ଭଲରେ ସମସ୍ତଙ୍କୁ ରଖନ୍ତୁ।
କ'ଣ ଜଗାକୁ ମାଗିଲେ?
ନାଇଁ, ଲୋକ ନେଇକି ଗଲେ, ଲୋକ ନେଇ ନାଇଁ, ଭଲ ଭଲ ଯେ ସେଠି ଟିକେ ନରେନ୍ଦ୍ର ଗାଧଉଥିଲୁ, ଏଠି ଶୌଚାଳୟରେ ଗାଧଉଛୁ।
ମନ୍ଦିର କିଛି ଅସୁବିଧା ହେଲାନି ତ?
ମନ୍ଦିର ନାଇଁ, ବଢ଼ିଆ ଦେଖିଲୁ। ହଁ,
କହିବେ?
ଜୟ ଜଗନ୍ନାଥ। ମୁଁ ତ ସବୁବେଳେ ଦେଖେ ଜଗନ୍ନାଥ ଚ୍ୟାନେଲ ଦେଖେ, ଆଉ ପ୍ରଭୁ ସବୁ ଏରେ ଭଲରେ ରଖିଛନ୍ତି। ସବୁବେଳେ ଜଗନ୍ନାଥଙ୍କ ଟିଭି ଚାଲୁ, ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ମୁଁ ପ୍ରଭୁଙ୍କୁ ଡାକୁଛି ସମସ୍ତେ ଭଲରେ ଥାନ୍ତୁ, ରାଷ୍ଟ୍ରର ମଙ୍ଗଳ ହଉ, ଦୁନିଆର ମଙ୍ଗଳ ହଉ। ସେ ତ ସବୁ ଦେଇଛନ୍ତି, ତ ସେଇ ଯାହା କରିବେ ଠିକ୍ କରିବେ, ତେଣୁ ତାଙ୍କୁ ମାଗିବା କିଛି ନାହିଁ, ଏତିକି।
ବ୍ୟବସ୍ଥା ହେଇଛି, ସବୁଆଡ଼େ ବ୍ୟବସ୍ଥା ହେଇଛି, ଆଉ କେମିତି ଲାଗୁଛି ଆପଣଙ୍କୁ ପଳେଇ ଆସିବେ?
ବହୁତ ଭଲ ଲାଗୁଛି। ମାର ବହୁତ ଇଚ୍ଛା ଥିଲା କେମିତି ସେ ଏଇଠି କିଏ ଆସିବ, ଅନଲାଇନରେ ହେଲେ ହେଇପାରିଲାନି, ହେଲେ ପ୍ରଭୁଙ୍କୁ ଡାକି ଡାକି ଆସିଛି, ଏତିକି ବାଟ ଆସିଛି। ତେଣୁ ପ୍ରଭୁ ତାକୁ ଏଇ ଜାଗାରେ ଆଜି ଏତିକି ବାଟ ଆଣିଛନ୍ତି, ମାନେ ସେ ରହିବ। ମୁଁ ବି ଝିଅ ହେଇକି ତାର ଗୋଟେ ଆଶାରେ ପୂରଣ।
ବାଲେଶ୍ୱରରୁ ଆସିଛୁ ଆମେ। ଗାଁ ହେଉଛି ଆମର ବ୍ଲକ ହେଉଛି ବସ୍ତା, ଆଉ ପଞ୍ଚାୟତ ହେଉଛି ପାଉଁଶକୁଲି, ଘର ବେଗୁନିଆ। କାଳିଆକୁ ଦର୍ଶନ କରିଛୁ ବା। କାଳିଆର ଆମର ରେଜିଷ୍ଟ୍ରେସନ ନ ବାହାରିଥିଲା ବୋଲିକିରି ଆମେ ବହୁତ କାନ୍ଦିଛି ମୁଁ ରାତିର। ଆଉ ଗାଁ ଲୋକ ସମସ୍ତେ କହିଲେ ତୁ କାହିଁ ଯାଉଛୁ କାଳିଆ କତିକି, ତୋର କ'ଣ ଲାଭ ମିଳୁଛି? ମୁଁ କହିଲି ସେ ଲାଭ କେହି ଜାଣିପାରିବେନି, ମୁଁ ଜାଣେ କି ମୋ ଆତ୍ମା ଜାଣେ କି କାଳିଆ ଜାଣେ, ତା ପ୍ରତି ତ କେହି ଜାଣେନି। ମୁଁ କାନ୍ଦି କାନ୍ଦି ସକାଳୁ ଯେତେବେଳେ ଜେନେରେଟର ଆସିଗଲା ମୁଁ ବହୁତ ଖୁସିରେ ବାହାରିକି ଆଇଛି। ସମସ୍ତେ ବି ଯାହା ବି ଯାହା କହନ୍ତୁ, ମୋ ମନ ବହୁତ ଖୁସିରେ ମୁଁ ଆଇଛି। ଆଉ ଏଠି ଏ ନାନୀ ମେନକାକୁ ଦେଖିଲା ବେଳକୁ ବହୁତ ଖୁସି। କାଳିଆ ମୋ ପାଇଁ ଯଥେଷ୍ଟ। ମୋର ଆଉ
ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି?
ସବୁ ଭଲ ଅଛି। ଆଗକୁ କ'ଣ ହବ ତ ଆମେ ଜାଣିନି, ଏବେ ଭଲ। ହଁ, ଗାଡ଼ି ଆସିଥିଲା, ଆମେ ଯାଇଥିଲୁ।
ଭଲରେ ଦର୍ଶନ କଲୁ।
କାଳିଆକୁ କଣ ମାଗିଲ ଦର୍ଶନ କରି?
କାଳିଆକୁ ମାଗିଛି ମୋ ସାନ ଝିଅର ଗୋଟେ ପୁଅ ହଉ, ଦେନେ ମୁଁ ସବୁଠୁ ଶାନ୍ତିରେ ରହିମି। ଯେତେ ଅପମାନ ସହିଛି ଝିଅ ଘରୁ, ମୁଁ ସେତିକି ସବୁ ମାଗୁଛି, ମୋ ତାର ଗୋଟେ ଦେଖ ପୁଅ ହଉ।
କାଳିଆ ଶୁଣିବ? ତୋ କାଳିଆ ଶୁଣିବ?
ଶୁଣିବ। ମୁଁ ଅଛି ମୋର।
ଆତ୍ମବିଶ୍ୱାସ ଅଛି?
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।